ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ବୈଜ୍ଞାନିକ ସିଦ୍ଧାନ୍ତ ଭିତରେ ଧର୍ମ। ଅର୍ଥାତ୍ ପ୍ରାଚୀନ କାଳରୁ ଯେତେବେଳେ ମାନବ ସମାଜ ଧର୍ମକୁ ଗ୍ରହଣ କଲା, ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରୁଛନ୍ତି ବୈଜ୍ଞାନିକ ଦୃଷ୍ଟିକୋଣ ଏଇ ଧର୍ମକୁ ନେଇ କ'ଣ ରହିଛି। ଏଇ ଦୃଷ୍ଟିକୋଣ ଉପରେ ସତ୍ୟତାକୁ ପ୍ରତିପାଦନ କରିବା ପାଇଁ ଯୁଗେ ଯୁଗେ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି ଏବଂ ଆଲୋଚକ ଏବଂ ବିଶ୍ଳେଷକମାନେ ତାଙ୍କର ମତବାଦ ପୋଷଣ କରି ଚାଲିଛନ୍ତି। ଆଜି ଏଇଭଳି ଗୋଟିଏ କଥାବସ୍ତୁକୁ ଆମ୍ଭେ ଗ୍ରହଣ କରିଛୁ ଏବଂ ସ୍ପଷ୍ଟ ରୂପେ ପ୍ରତିପାଦନ କରିବା ପାଇଁ ଏ ଧର୍ମର ବୈଜ୍ଞାନିକ ସତ୍ୟତା କ'ଣ ରହିଛି, କ'ଣ ପାଇଁ ମନୁଷ୍ୟ ସମାଜ ଗୋଟିଏ ଧର୍ମର ପ୍ରଥା ପରମ୍ପରାକୁ ନେଇ ଅନାଦି କାଳରୁ ସେ ତାର ଧାର୍ମିକ ଭାବନା ଭିତରେ ତାର ଜୀବନ ଚକ୍ରକୁ ପରିଚାଳିତ କରୁଛି, ଏଇଭଳି ଆଲୋଚନାର ବିଷୟବସ୍ତୁକୁ ଚୟନ କରାଯାଉଛି। ଧାର୍ମିକ ଭାବନା ମନୁଷ୍ୟ ଜୀବନକୁ ସୁସଂଗଠିତ କରିଥାଏ, ମନୁଷ୍ୟକୁ ଏକ ସ୍ୱତନ୍ତ୍ର ସୂତ୍ରରେ ବାନ୍ଧିଥାଏ ଏବଂ ମନୁଷ୍ୟକୁ ସାମାଜିକ ପ୍ରତିବଦ୍ଧତା ଭିତରେ ପ୍ରତିପାଳନ କରିଥାଏ। ଏବଂ ଧାର୍ମିକ ଆଧାର, ଧାର୍ମିକ ବିଚାର ଭିତରେ ମନୁଷ୍ୟ ଯେତେବେଳେ କାର୍ଯ୍ୟ କରିଥାଏ, ଯେତେବେଳେ ବଞ୍ଚିବା ପାଇଁ ପ୍ରୟାସ କରିଥାଏ, ତାକୁ ଶାନ୍ତିର ପରମ ମୁହୂର୍ତ୍ତ, ଶାନ୍ତିର ସର୍ବଶ୍ରେଷ୍ଠ ସୁଖ ତା ନିକଟକୁ ଫେରିଥାଏ। ଏହି ବୈଜ୍ଞାନିକ ତତ୍ତ୍ୱ ଭିତରେ ଯେତେବେଳେ ଗୋଟିଏ ବୈଜ୍ଞାନିକ ଦୃଷ୍ଟିକୋଣକୁ ଆମେ ଗ୍ରହଣ କଲୁ, ସେତେବେଳେ ଜଣେ ବୈଜ୍ଞାନିକ ସିଦ୍ଧାନ୍ତ କରିବାକୁ ଚାହୁଁଥିଲେ। ସେଇ ସିଦ୍ଧାନ୍ତ ମାଧ୍ୟମରେ ସମାଜରେ ଯେଉଁ ଜୀବଜନ୍ତୁ ରହିଛନ୍ତି, ଯେଉଁ ମଣିଷମାନେ ରହିଛନ୍ତି, ତାଙ୍କର କିଭଳି ଭାବେ ପ୍ରଭାବ ରହିଛି, ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆସୁଛି ସେମାନେ କିଭଳି ଭାବେ ଏହାକୁ ଗ୍ରହଣ କରୁଛନ୍ତି, ସେମାନଙ୍କ ମାନସିକ ଚରିତ୍ରର ଚିତ୍ରପଟ କିଭଳି ରହିଛି, ଏଇଭଳି ଗୋଟିଏ ବୈଜ୍ଞାନିକ ତତ୍ତ୍ୱକୁ ନେଇ ଆମେ ଆଲୋଚନା କରିବା। ଜଣେ ବୈଜ୍ଞାନିକ ସମଗ୍ର ଲୋକମାନଙ୍କ ଭିତରେ ପ୍ରଦର୍ଶନ କରିବାକୁ ଚାହିଁଥିଲେ ପ୍ରତ୍ୟେକ ଜୀବ ଏବଂ ମନୁଷ୍ୟର ଭାବନା କିଭଳି ରହିଛି ଯେତେବେଳେ ବିପରୀତ ପରିସ୍ଥିତି ଆସୁଛି। ସେ ଚାରି ଗୋଟି କୁକୁରକୁ ଚୟନ କରିଥିଲେ ଏବଂ ତାଙ୍କୁ ଗୋଟିଏ ପଞ୍ଜୁଡ଼ି ଭିତରେ ରଖିଥିଲେ। ସେ ପଞ୍ଜୁଡ଼ି ବହୁତ ଉଚ୍ଚା ହୋଇଥିଲା ଏବଂ ଯେତେବେଳେ କୁକୁରମାନେ ଚିନ୍ତା କରୁଥିଲେ, ପ୍ରଥମ କୁକୁର ଯେତେବେଳେ ପଞ୍ଜୁରୀର ଉପରକୁ ଚଢ଼ିବା ପାଇଁ ଚିନ୍ତା କରୁଥିଲା, ସେତେବେଳେ ଉପରୁ ତା ଉପରକୁ ଥଣ୍ଡା ଜଳ ପ୍ରୟୋଗ କରାଯାଇଥିଲା। ସେ କୁକୁରଟି ତଳକୁ ଖସି ଆସିଥିଲା ଏବଂ ଦ୍ୱିତୀୟ ଥର ସେ ଚେଷ୍ଟା କଲା ଉପରକୁ ଚଢ଼ିବା ପାଇଁ, ପୁନର୍ବାର ଥଣ୍ଡା ଜଳର ପ୍ରୟୋଗ କରାଗଲା ଏବଂ ଏହା ଅତ୍ୟନ୍ତ କଷ୍ଟଦାୟକ ହୋଇଥିଲା। ସେ ମଧ୍ୟ ଆଉ ଚେଷ୍ଟା କଲା ନାହିଁ ଉପରକୁ ଚଢ଼ିବା ପାଇଁ। ଦ୍ୱିତୀୟ କୁକୁରର ପ୍ରୟାସ ମଧ୍ୟ ସେଇଭଳି ଥିଲା। ସେ ଉପରକୁ ଚଢ଼ିବାକୁ ବାରମ୍ବାର ଚେଷ୍ଟା କରିଥିଲା, ଥଣ୍ଡା ଜଳର ପ୍ରୟୋଗ ହୋଇଥିଲା ଏବଂ ସେ ଅନୁଭବ କରିଥିଲା କେହି ଜଣେ ତାକୁ ବିରୋଧ କରୁଛି ଉପରକୁ ନ ଚଢ଼ିବା ପାଇଁ। ତୃତୀୟ କୁକୁରର ଅବସ୍ଥା ସେୟା ବି ଥିଲା, ଚତୁର୍ଥ କୁକୁରର ଅବସ୍ଥା ସେୟା ଥିଲା। ଚାରି ଜଣ ଯାକ କୁକୁର ଚିନ୍ତା କଲେ, ଉପରକୁ ଯଦି ଆମେ ଚଢ଼ିବା ତାହେଲେ କେହି ଜଣେ ଆମକୁ ବିରୋଧ କରୁଛି, ଆମ ଉପରେ କିଛି ଯନ୍ତ୍ରଣା ପ୍ରୟୋଗ ହେଉଛି, ସେଥିପାଇଁ ଉପରକୁ ଚଢ଼ିବା ମନା ରହିଛି। ସେହିପରି ଧର୍ମକୁ ଯେତେବେଳେ ଅନାଦି କାଳରୁ କୌଣସି ବ୍ୟକ୍ତି ମାନି ଆସିଛି, ସେତେବେଳେ ଯଦି ସେ ଧର୍ମ ଛାଡ଼ିବାକୁ ଚେଷ୍ଟା କରୁଛି, ସମାଜର ବନ୍ଧନରୁ ବାହାରକୁ ଚାଲିଯିବା ପାଇଁ ଯଦି ଚେଷ୍ଟା କରୁଛି, ସେତେବେଳେ ସାମାଜିକ ବିଧି ବ୍ୟବସ୍ଥା ଦୋହଲି ଯାଉଛି। ସେତେବେଳେ କେହି ଜଣେ ତାକୁ କହୁଛି ଏ ଧର୍ମ ଛାଡ଼ିବା ଅନୁଚିତ। ଅର୍ଥାତ୍ ଧର୍ମ ଯଦି ଆପଣ ଛାଡ଼ିଦେବେ, ଆପଣ ଯଦି ନାସ୍ତିକ ହୋଇଯିବେ, ଭଗବାନଙ୍କ ଉପରେ ଆସ୍ଥା ରଖିବେ ନାହିଁ, ତାହେଲେ ଆପଣଙ୍କ ମନରେ ଯେଉଁ ଶାନ୍ତି ଭାବ ରହିଛି ସେ ଶାନ୍ତି ଭାବ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ମନୁଷ୍ୟ ସମାଜ ଅନ୍ୟାୟ ଅନୀତି ଭିତରେ କାର୍ଯ୍ୟ କରିବେ ଏବଂ ସମଗ୍ର ସମାଜର ଭିତ୍ତିଭୂମି ଦୋହଲିଯିବ। ଏବଂ ସେ ବୈଜ୍ଞାନିକ ଜଣକ ତାପରେ କ'ଣ କଲେ? ଦୁଇ ଗୋଟି କୁକୁରକୁ ସେ ଜନ୍ତାରୁ ବାହାର କରିଦେଲେ, ନୂତନ ଦୁଇ ଗୋଟି କୁକୁରକୁ ଆଣି ସେଠାରେ ରଖିଦେଲେ ଏବଂ ପୁରାତନ କୁକୁରମାନେ ଆଉ ଉପରକୁ ଚଢ଼ିବାକୁ ଚେଷ୍ଟା କରୁନଥାନ୍ତି। କିନ୍ତୁ ନୂଆ ଯେଉଁ କୁକୁର ଆସିଲେ, ସେମାନେ ଚିନ୍ତା କଲେ ଆମେ ଉପରକୁ ଚଢ଼ିବା ଏବଂ ବାହାରିକି ଜନ୍ତା ବାହାରକୁ ଚାଲିଯିବା। ଯେତେବେଳେ ପୁନର୍ବାର ସେମାନେ ଉପରକୁ ଚଢ଼ିବାକୁ ଚେଷ୍ଟା କଲେ, ପୁନର୍ବାର ଥଣ୍ଡା ଜଳର ପ୍ରୟୋଗ କରାଗଲା ଏବଂ ସେମାନେ ମଧ୍ୟ ତଳକୁ ଚାଲି ଆସିଲେ। ପୁନର୍ବାର ଦ୍ୱିତୀୟ କୁକୁର ଯେତେବେଳେ ଚଢ଼ିବାକୁ ଚେଷ୍ଟା କଲା, ଜଳର ଥଣ୍ଡା ଜଳର ପ୍ରୟୋଗ କରାଗଲା, ସେ ମଧ୍ୟ ତଳକୁ ଚାଲି ଆସିଲା। ସେମାନେ ଦେଖିବାକୁ ଲାଗିଲେ, ଆଗରୁ ଯେଉଁ ଦୁଇଟି କୁକୁର ଅଛନ୍ତି ସେମାନେ ପ୍ରୟୋଗ ଚେଷ୍ଟା ମଧ୍ୟ କରୁନାହାନ୍ତି ଉପରକୁ ଚଢ଼ିବା ପାଇଁ। ଅର୍ଥାତ୍ ସେମାନେ ଚିନ୍ତା କଲେ, ଯଦି ଉପରକୁ ଚଢ଼ିବାକୁ ହେବ ତାହେଲେ ଆମ ପାଖକୁ କ୍ଷତି ସହିବାକୁ ପଡ଼ିବ। ଅର୍ଥାତ୍ ଆମର ଯେଉଁ ଭାଇ ବନ୍ଧୁ ଏଠାରେ ରହିଛନ୍ତି ସେମାନେ ଚେଷ୍ଟା କରୁନାହାନ୍ତି, ଆମେ କାହିଁକି ଚେଷ୍ଟା କରିବା? ଏଇଭଳି ଅନେକ ସମୟରେ ସମାଜରେ ଯେତେବେଳେ କୌଣସି ପର୍ବପର୍ବାଣୀର ପାଳନ କରାଯାଉଛି, ସେତେବେଳେ ଧାର୍ମିକ ଭାବନା ଭିତରେ ପାଳନ କରାଯାଉଛି। କେହି କାହାକୁ ପ୍ରଶ୍ନ କରୁନାହାନ୍ତି, ଏଇ ପର୍ବପର୍ବାଣୀ କିଏ ଆରମ୍ଭ କରିଥିଲା, କାହିଁକି ପାଳନ କରୁଛି ଏବଂ ଏହାଦ୍ୱାରା ଆମର କି ଲକ୍ଷ୍ୟ ସାଧନ ହୋଇପାରୁଛି। ଏହା ହେଉଛି ଏକ ଧାର୍ମିକ ଭାବନାର ପରିଚୟ। ଅର୍ଥାତ୍ ସେ ବୈଜ୍ଞାନିକ ଜଣକ ଚାରୋଟି ଯାକ କୁକୁରକୁ ବାହାର କରିଦେଲେ ଏବଂ ନୂଆ କୁକୁରକୁ ପ୍ରୟୋଗ କଲେ। ନୂଆ କୁକୁରକୁ ଜନ୍ତା ଭିତରେ ରଖିଲେ। ସେତେବେଳେ ନୂଆ କୁକୁରମାନେ ସମାନ ଅବସ୍ଥା କଲେ ଏବଂ ସେମାନେ ଚଢ଼ିବାକୁ ଚେଷ୍ଟା କଲେ। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଆଉ ଚଢ଼ିବା ପାଇଁ ଚେଷ୍ଟା କଲେ ନାହିଁ। ଯେତେବେଳେ ଥଣ୍ଡା ଜଳର ପ୍ରୟୋଗ ହେଲା, ସେମାନଙ୍କୁ କଷ୍ଟ ଲାଗିଲା। ଅର୍ଥାତ୍ ପ୍ରତ୍ୟେକ ଜୀବଜନ୍ତୁଙ୍କର ସ୍ୱଭାବ ମନୁଷ୍ୟର ସ୍ୱଭାବ ସହିତ ଜଡ଼ିତ ହୋଇ ରହିଛି। ଯେତେବେଳେ ସେମାନେ ଗୋଟିଏ କଥା ପ୍ରୟୋଗ କରୁଛନ୍ତି ଜୀବନ ଉପରେ ଏବଂ ସେଥି ମଧ୍ୟରୁ ସେ କୌଣସି ପ୍ରକାର ଲାଭ ପାଉନାହାନ୍ତି, ସେତେବେଳେ ଜୀବନରେ ଆଉ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଏହା ହେଉଛି ଏକ ଜୀବନର ସ୍ୱତନ୍ତ୍ର ତତ୍ତ୍ୱ। ଏହି ତତ୍ତ୍ୱ ଭିତରେ ଜୀବନର ଧାରା ପରିଚାଳିତ ଏବଂ ଜୀବନର ମାର୍ଗଦର୍ଶକ ହିସାବରେ ଧର୍ମ ସମାଜକୁ ଜଗି ରହିଅଛି। ଏବଂ ଧର୍ମର ବାହାରେ ଯେଉଁ ବ୍ୟକ୍ତି କାର୍ଯ୍ୟ କରୁଛି, ସେତେବେଳେ ସେ ସମାଜର କ୍ଷତି ସାଧନ କରୁଛି, ସମ୍ପୂର୍ଣ୍ଣ ରୂପେ ମାନବ ସମାଜର କ୍ଷତି ସାଧନ କରୁଛି। ଆଧ୍ୟାତ୍ମିକ ତତ୍ତ୍ୱ ଭିତରେ, ଭଗବତଙ୍କ କୃପା ଭିତରେ, ଭଗବତ ଦର୍ଶନ ଭିତରେ, ଭଗବତ ପ୍ରାପ୍ତିର ସିଦ୍ଧି ପାଇବା ପାଇଁ ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଜୀବାତ୍ମା ଧର୍ମ ଅନୁସାରେ କାର୍ଯ୍ୟ କରୁଛି। ପରକୁ ଦାନ କରିବା, ପରକୁ ଭୋଜନ ଦାନ କରିବା, ସତ୍ୟ କହିବା, ନ୍ୟାୟ ମାର୍ଗରେ ପରିଚାଳିତ ହେବା, ଧାର୍ମିକ ତତ୍ତ୍ୱ ଭିତରେ ଯଦି ଜୀବନ ଦର୍ଶନକୁ ପ୍ରତିପାଳିତ କରିବ, ତାର ସର୍ବକୁଶଳ ମଙ୍ଗଳ ହୋଇଥାଏ। ଯେତେବେଳେ ଅନ୍ୟାୟ ଅନୀତି ମାଧ୍ୟମରେ, ଅଧର୍ମ ମଧ୍ୟରେ ବ୍ୟକ୍ତି ପରିଚାଳିତ ହୋଇଥାଏ, ସେତେବେଳେ ତାର ବହୁତ କ୍ଷତି ହୋଇଥାଏ। ଅର୍ଥାତ୍ ଯେତେବେଳେ ଧର୍ମକୁ ବ୍ୟକ୍ତି ମାନିଛି, ସେତେବେଳେ ଯେଉଁ ବ୍ୟକ୍ତିମାନେ ମହତ୍ ବ୍ୟକ୍ତି ହୋଇଛନ୍ତି ତାଙ୍କ କଥାକୁ ମଧ୍ୟ ସମାଜ ଗ୍ରହଣ କରୁଛି। ଅର୍ଥାତ୍ ଧାର୍ମିକ ଭାବନା ଏଇଭଳି ପିଢ଼ି ପରେ ପିଢ଼ି ଆଗେଇ ଚାଲିଛି। ଯୁଗ ପରେ ଯୁଗ ମାନବ ସମାଜକୁ ନିୟନ୍ତ୍ରିତ କରିବା ପାଇଁ ଏକ ବୈଜ୍ଞାନିକ ତତ୍ତ୍ୱ ଭିତରେ ଏ ଧର୍ମର ପ୍ରଭାବ ବଢ଼ି ବଢ଼ି ଚାଲିଛି। ସେ ବୈଜ୍ଞାନିକ ଏଇ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ, ଯେତେବେଳେ ଗୋଟେ ଧର୍ମର ପ୍ରଚଳନୀ ଚାଲିଛି, ସେତେବେଳେ ତାହାକୁ ବହୁତ ଗୁଡ଼ିଏ ଲୋକ ତାହାକୁ ଅନୁକରଣ କରୁଛନ୍ତି। ସେଇ ଅନୁକରଣର ଶବ୍ଦ ଏଇଭଳି ହୋଇଛି, ଯେତେବେଳେ ଅନୁକରଣ ସ୍ୱୟଂକ୍ରିୟ ହୋଇଯାଇଛି, ଯେତେବେଳେ ଅନୁକରଣ ସ୍ୱତଃସିଦ୍ଧ ହୋଇଯାଇଛି, ସେତେବେଳେ ସେ ଧର୍ମକୁ ପାଳନ କରିବା ଅତ୍ୟନ୍ତ ସହଜ ସାଧ୍ୟ ହୋଇଯାଇଛି। ସେଥିପାଇଁ ଯୁଗର ଅୟମାରମ୍ଭ ହୋଇଥିଲା ଏବଂ ବିଭିନ୍ନ ମନୀଷୀ ସାଧୁସନ୍ଥମାନେ ଧର୍ମ ଗ୍ରନ୍ଥର ରଚନା କରିଥିଲେ। ସେ ସମାଜର ଭିତ୍ତିଭୂମିକୁ ଅତ୍ୟନ୍ତ ନିକଟରୁ ପରୀକ୍ଷଣ କରିଥିଲେ ଏବଂ ସମାଜକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ। ବିଭିନ୍ନ ଯୁଗର କଥା ବର୍ଣ୍ଣନା କରାଯାଇଛି ଧର୍ମ ପୁସ୍ତକରେ ଏବଂ ଆଜି ଆମେ ତାକୁ ଗ୍ରହଣ କରୁଛୁ। ଯେତେବେଳେ କୌଣସି ନାସ୍ତିକ ବ୍ୟକ୍ତି ଗୋଟିଏ ପ୍ରଶ୍ନ କରୁଛି, ଆପଣ ଏହାକୁ ଦେଖିଛନ୍ତି କି, ସେତେବେଳେ ବୈଜ୍ଞାନିକ ସିଦ୍ଧାନ୍ତକୁ ଆମେ ଗ୍ରହଣ କରୁଛୁ। ବୈଜ୍ଞାନିକ ସିଦ୍ଧାନ୍ତ ସେଇ ସିଦ୍ଧାନ୍ତରେ ଉପନୀତ ହେଉଛି, ଯେତେବେଳେ କିଛି ପ୍ରାଣୀ ଏହାକୁ ଗ୍ରହଣ କରୁଛନ୍ତି, ତାଙ୍କ ନିକଟରେ ଯେଉଁ ପ୍ରାଣୀ ବସବାସ କରୁଛନ୍ତି ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। କେଉଁ କାଳରୁ, କେଉଁ ଅନାଦି କାଳରୁ ଆମେ ଧର୍ମର ପାଦଦେଶରେ ଆମେ ବିଚରଣ କରୁଛୁ, ତାହାକୁ ଆମେ ପ୍ରଶ୍ନ କରିବାର କାହାର ସାହସ ନାହିଁ। ଭଗବାନଙ୍କର ଶକ୍ତି ଅଛି କି ଶକ୍ତି ନାହିଁ, ତାକୁ ମଧ୍ୟ ପ୍ରଶ୍ନ କରିବାର କାହାର ସାହସ ନାହିଁ। କାହିଁକିନା ଭଗବାନଙ୍କର ଶକ୍ତି ଉପରେ ସମସ୍ତ ବ୍ୟକ୍ତି ବିଶ୍ୱାସ ରଖିଛନ୍ତି। ଯେଉଁ ଧର୍ମ ସମ୍ପ୍ରଦାୟ ହୁଅନ୍ତୁ, ସେ ଜଣକୁ ଗୁରୁ ବୋଲି ମାନିଛନ୍ତି, ସେ ଜଣକୁ ଈଶ୍ୱର ବୋଲି ମାନିଛନ୍ତି। ହିନ୍ଦୁ ଧର୍ମ 36 କୋଟି ଦେବତା ଦେବୀଙ୍କୁ ମଧ୍ୟ ଈଶ୍ୱର ବୋଲି ମାନିଛନ୍ତି। ଏହି ଧାର୍ମିକ ପରମ୍ପରା, ଏହି ଧାର୍ମିକ ଭାବନା ଭିତରେ ହୃଦୟ ଏବଂ ମନର ପରିବର୍ତ୍ତନ ଏଇଭଳି ହୋଇଛି। ସମାଜରେ ଯେତେବେଳେ କଳୁଷିତ ପ୍ରଥାର ପ୍ରଚଳନ ହେଉଛି, ସମାଜରେ ଯେତେବେଳେ ନ୍ୟାୟ ଅନ୍ୟାୟର ଅବତାରଣା କରାଯାଉଛି, ସେତେବେଳେ ଧାର୍ମିକ ଭାବନାକୁ ଗ୍ରହଣ କରାଯାଉଛି ଏବଂ ମାର୍ଗଦର୍ଶୀ ବ୍ୟକ୍ତିତ୍ୱମାନଙ୍କ ଚିନ୍ତନ ଏବଂ ଚେତନାକୁ ଗ୍ରହଣ କରାଯାଉଛି, ଯାହା ଭିତରେ ବିଶ୍ୱର ଶାନ୍ତି ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ସେ ଶାନ୍ତି ବିଶ୍ୱର ପ୍ରତ୍ୟେକ ମନୁଷ୍ୟକୁ ଏକ ଆତ୍ମସନ୍ତୋଷ ପ୍ରଦାନ କରିବ।
ଏବଂ ବଞ୍ଚିବାର ଏକ ସ୍ୱତନ୍ତ୍ର ମାର୍ଗଦର୍ଶନ ପ୍ରଦାନ କରିବ। ଏହା ହେଉଛି ଏକ ସ୍ୱତନ୍ତ୍ର ଧାର୍ମିକ ଭାବନା। ଧର୍ମର ବିଲୟ ନାହିଁ, ଧର୍ମର ସୃଷ୍ଟି ନାହିଁ, ଧର୍ମର ଲୋପ ନାହିଁ। ଧାର୍ମିକ ଭାବନା ଭିତରେ ଯେଉଁ ବ୍ୟକ୍ତି ପରିଚାଳିତ ହେଉଛି, ସେ ସମାଜକୁ ଏକ ମାର୍ଗଦର୍ଶନ ଦେଉଛି, ନିଜର ପରିବାରର ମଙ୍ଗଳ ପାଇଁ ସେ କାର୍ଯ୍ୟ କରୁଛି। ଯେତେବେଳେ ଆର୍ଯ୍ୟ ସମାଜର ଗଠନ ହୋଇଥିଲା, ପରିବାରବାଦ ଉପରେ ଅନେକ ଗୁଡ଼ିଏ ଧର୍ମ ପୁସ୍ତକ ରଚନା କରାଯାଇଥିଲା। ସେ ଧର୍ମ ପୁସ୍ତକରେ ଏଇ କଥା ବର୍ଣ୍ଣନା କରାଯାଇଥିଲା, ଶ୍ରେଷ୍ଠ ଗୃହସ୍ଥ ହେବା ପାଇଁ, ଆଦର୍ଶ ଗୃହସ୍ଥ ହେବା ପାଇଁ ଜଣେ ବ୍ୟକ୍ତିକୁ କି କାର୍ଯ୍ୟ କରିବାକୁ ପଡ଼ିବ। ସେଇ ପ୍ରଥା ଏବଂ ପରମ୍ପରାକୁ ନେଇ ଆଜି ମଧ୍ୟ ଆମେ ପରିଚାଳିତ ହେଉଛୁ। ଆମର ଯେତେବେଳେ ପିଲାମାନେ ଆମଠାରୁ କିଛି ଆଶା ରଖିଛନ୍ତି, ଆମେ ତାଙ୍କୁ ଧାର୍ମିକ ମାର୍ଗରେ ପରିଚାଳିତ କରୁଛୁ, ସତ୍କର୍ମର ଆମେ ଅବତାରଣା କରୁଛୁ ଏବଂ ଉଦାହରଣ ସ୍ୱରୂପ ତାଙ୍କ ନିକଟରେ ଆମ ଚରିତ୍ରକୁ ମଧ୍ୟ ପରିବର୍ତ୍ତନ କରୁଛୁ। ଯେତେବେଳେ ଗୋଟିଏ ପିତାର ଚରିତ୍ର ପୁତ୍ର ନିକଟରେ ପ୍ରଦର୍ଶିତ ହେଉଛି, ସେ ପୁତ୍ର ଭାବୁଛି ପୃଥିବୀର ସର୍ବଶ୍ରେଷ୍ଠ ହିରୋ ବ୍ୟକ୍ତିତ୍ୱ ହେଉଛି ମୋର ପିତା। ସେତେବେଳେ ସେ ପୁତ୍ର ମଧ୍ୟ ପରିବର୍ତ୍ତନ ହୋଇଯାଉଛି। ସେ ଚିନ୍ତା କରୁଛି, ସମାଜର ମୁଁ ସର୍ବଶ୍ରେଷ୍ଠ ମଙ୍ଗଳକାରୀ କାର୍ଯ୍ୟ କରିବି, ସମାଜର ଅମଙ୍ଗଳକୁ ମୁଁ କେବେ ହେଲେ ମୋର ହୃଦୟରେ ସ୍ଥାନ ଦେବି ନାହିଁ, ସମାଜକୁ ନିୟନ୍ତ୍ରଣ କରିବି ଏବଂ ଧାର୍ମିକ ଭାବନା ଭିତରେ ମୋର ଜୀବନର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରିବି। ଏହା ହେଉଛି ବୈଜ୍ଞାନିକ ତତ୍ତ୍ୱ ଭିତରେ ଧାର୍ମିକ ଭାବନା। ବୈଜ୍ଞାନିକ ତତ୍ତ୍ୱକୁ ନେଇ ଧର୍ମ ସହିତ ଯୋଡ଼ିବା ପାଇଁ ଆଜି ଅନେକ ବୈଜ୍ଞାନିକମାନେ, ଚିନ୍ତାଶୀଳ ବ୍ୟକ୍ତିମାନେ ପ୍ରୟାସ କରୁଛନ୍ତି ଏବଂ ପ୍ରତ୍ୟେକ ଛାତ୍ରମାନଙ୍କୁ ଏହା ସୂଚନା ଦେବାକୁ ଚାହୁଁଛନ୍ତି, ଆଜି ଧର୍ମ ହେଉଛି ବୈଜ୍ଞାନିକ ସିଦ୍ଧାନ୍ତର ସର୍ବଶ୍ରେଷ୍ଠ ପରିପୂରକ। ଅର୍ଥାତ୍ ଯଦି ଧର୍ମକୁ ଆମେ ଗ୍ରହଣ କରୁଛୁ, ତାକୁ ବୈଜ୍ଞାନିକ ସିଦ୍ଧାନ୍ତ ମାଧ୍ୟମରେ ଗ୍ରହଣ କରୁଛୁ ଏବଂ ମାନସିକ ପ୍ରକୃତିକୁ ମଧ୍ୟ ବୈଜ୍ଞାନିକମାନେ ତାଙ୍କ ସିଦ୍ଧାନ୍ତ ମାଧ୍ୟମରେ ପ୍ରୟୋଗ କରିସାରିଲେଣି। ସତ୍ କାର୍ଯ୍ୟର ସତ୍ ମୂଲ୍ୟବୋଧ ଭିତରେ ଜୀବନ ପରିଚାଳିତ ହେଉଛି। ଏହାକୁ ଦେଖିବାକୁ ବାକି ଅଛି, କେତେବେଳେ ଏକ ନୂତନ ଜୀବନ୍ତ ପ୍ରୟୋଗ ମାଧ୍ୟମରେ ବୈଜ୍ଞାନିକମାନେ ସ୍ଥିରୀକୃତ ଭାବେ ଏହାକୁ ଗ୍ରହଣ କରିବେ, ଧର୍ମ ବିଜ୍ଞାନର ଏକ ସର୍ବଶ୍ରେଷ୍ଠ ସିଦ୍ଧାନ୍ତ ବୋଲି। ଜୟ ଜଗନ୍ନାଥ, ନମସ୍କାର।